Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 194.
William Shakespeare, Anton Chekhov, Henrik Ibsen ପୃଥିବୀର ପ୍ରସିଦ୍ଧ ନାଟ୍ୟକାର ସତ, ହେଲେ ବିଶ୍ୱବିଖ୍ୟାତ ନାଟ୍ୟକାର ହେଲେ ଉପରବାଲା। ଦୁନିଆ ରଙ୍ଗମଞ୍ଚରେ ଜୀବନ ନାଟକକୁ ସେ ଏପରି ଭାବରେ ରଚନା କରିଛନ୍ତି, ଗୋଟେ ଦୃଶ୍ୟ ପରେ ପରବର୍ତ୍ତୀ ଦୃଶ୍ୟ କଣ ହବ ତାଙ୍କ ଛଡ଼ା କେହି କହିପାରିବେନି। କୋଉ ଚରିତ୍ରକୁ କୋଉ ଚରିତ୍ର ସହିତ କାହିଁକି ଏକାଠି କରନ୍ତି, କେବଳ ସେ ହିଁ ଏକା ଜାଣନ୍ତି। କିଏ ଖଳନାୟକ, କିଏ ଖଳନାୟିକା, ଚେହେରା ଦେଖି ସହଜରେ ବୁଝି ହବନି। ସଂସାର ନାଟକରେ ମୁଁ ଯେହେତୁ ଏଇ ଘରେ ବଡ଼ ବୋହୂର ଅଭିନୟ କରୁଛି, ମତେ ମୋ ଚରିତ୍ର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କିଏ କଣ କହିଲା, କଣ କଲା, ସେ ସବୁକୁ ଧରି ବସିଲେ ନିଜର କ୍ଷତି। ସେ ଆଡ଼କୁ ମୁଣ୍ଡ ନ ପୁରେଇଲେ ଭଲ। କୁନିର ପିଇସି ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ଯେହେତୁ ସେ ଆମ ଘରର ଅତିଥି, ମତେ ପ୍ରଥମେ ସେଥିପ୍ରତି ନଜର ଦେବା ଉଚିତ। ନିଜେ ଠିକ୍ ଥିଲେ କେହି କିଛି ବି କରିପାରିବେନି। ପରିବାରରେ ପରସ୍ପର ପ୍ରତି ଭଲ ପାଇବା, ବିଶ୍ୱାସ ଯଦି ଦୃଢ଼ ଥିବ, ଘର ସେମିତି ମନ୍ଦିର ହେଇ ରହିବ। ଆଉ ସମସ୍ତଙ୍କ ଓଠରେ ହସ ଫୁଲ ସବୁବେଳେ ଫୁଟିବା କଥା ଫୁଟିବ। ହଁ, ମୁଁ କାଲି ଡାଏରୀ ଲେଖୁଥିଲି। ଅଙ୍କିତ ଆସି ଡାକିବାରୁ ମୁଁ ଲେଖା ବନ୍ଦ କରିଦେଇ ତା ଆଡ଼କୁ ଚାହିଁଲି। ସେ ପେପରରେ ଗୋଟେ ପେଣ୍ଟିଂ କରି ମତେ ଦେଖେଇ କହିଲା, ମାମା, ଦେଖିକି କହିଲ ମୁଁ କାହାର ପେଣ୍ଟିଂ କରିଛି? ମୁଁ ଦେଖିଲି ସେ ଅତି ସୁନ୍ଦର ଭାବରେ ଏକ ବୁଢ଼ା ବୁଢ଼ୀଙ୍କର ଛବି ଆଙ୍କିଛି, ଆଉ ଛବିଟି ଖୁବ୍ ଆକର୍ଷଣୀୟ ହେଇଛି। ମୁଁ ଭାବିପାରିଲିନି ଅଙ୍କିତ ପୁଣି ଏମିତି ପେଣ୍ଟିଂ କରିପାରିବ। ମୁଁ ଏମିତି କିଛି ଚିନ୍ତା କରୁଥିଲି, ସେ ପୁଣି ମତେ ପଚାରିଲା, ମାମା, ମୋ ପେଣ୍ଟିଂରୁ ତମେ କଣ ଜାଣିପାରୁନ ମୁଁ କାହାର ପେଣ୍ଟିଂ କରିଛି? ମୁଁ ମଜାରେ କହିଲି, ମୋ ପୁଅ ଯେତେବେଳେ ମୋର ଆଉ ତା ବାବାଙ୍କର ପେଣ୍ଟିଂ କରିଛି, ମୁଁ କେମିତି ପୁଣି ଜାଣିପାରିବିନି?
ଅଙ୍କିତ ସାଙ୍ଗେ ସାଙ୍ଗେ କହି ପକେଇଲା, ନାଇଁ ମାମା, ଏ ପେଣ୍ଟିଂ ତୁମର କି ବାବାଙ୍କର ନୁହେଁ। ତମେ ମାନେ କଣ ଓଲ୍ଡ ପର୍ସନ କି? ମୁଁ କହିଲି, ଏଇନେ ସିନା ଆମେ ଓଲ୍ଡ ହେଇନୁ, ତୁ ବଡ ହେଇଗଲେ ଆମେ ବୁଢା ବୁଢୀ ହେଇଯିବୁନି? ଅଙ୍କିତ କହିଲା, ନାଇଁ ମାମା, ତମେ ବୁଢା ବୁଢୀ ହବନି। ଓଲ୍ଡ ପର୍ସନ ହଉଛନ୍ତି ଜେଜେ ଆଉ ଜେଜିମା। ମୁଁ ତାଙ୍କରି ପେଣ୍ଟିଂ କରିଛି, ଭଲ ହେଇଛି ନା ମାମା? ମୁଁ ଅଙ୍କିତକୁ ପାଖକୁ ଟାଣି ଆଣି ତା ଗାଲରେ ଗେଲଟିଏ କରିଦେଇ କହିଲି, ମୋ ଧନ ପେଣ୍ଟିଂ କରିବ ପୁଣି ମତେ ଭଲ ଲାଗିବନି? ତୋ ପେଣ୍ଟିଂ ନା ବହୁତ ବଢିଆ ହେଇଛି। ଏମିତି ଯଦି ରେଗୁଲାରଲି ପେଣ୍ଟିଂ କରିବୁ ତାହେଲେ ତୁ ସବୁଠୁ ଭଲ ପେଣ୍ଟିଂ କରିବୁ, ବୁଝିଲୁ? ଅଙ୍କିତ ହସି ଦେଇ କହିଲା, ମାମା, ଜେଜେ ଆଉ ଜେଜେମା କେବେ ଆସିବେ? ମୁଁ କହିଲି, କାଇଁ, ସେମାନେ ନାହାନ୍ତି ବୋଲି ତତେ କଣ ଭଲ ଲାଗୁନି କି? ଅଙ୍କିତ ମୁଣ୍ଡ ଟୁଙ୍ଗାରି ଦେଇ କହିଲା, ହଁ ମାମା, ମତେ ବହୁତ ବୋର ଲାଗୁଛି। ଜେଜେ ଥିଲେ ମୁଁ ତାଙ୍କ ପାଖରୁ ଗପ ଶୁଣୁଥାନ୍ତି, ତାଙ୍କ ପାଖରେ ଶୋଉଥାନ୍ତି। ତମେ ଜେଜେଙ୍କ ପାଖକୁ ଫୋନ କରି କୁହ ଶୀଘ୍ର ପଳେଇ ଆସିବେ। ଯଦି ନ ଆସିବେ ନା, ମୁଁ ଆଉ ତାଙ୍କ ସାଙ୍ଗରେ କଥା ହେବିନି। ହଁ। ଅଙ୍କିତର ମଜାଳିଆ କଥା ମୁଁ ଖାଲି ଶୁଣୁଥିଲି। କୁନି ଆସି ମୋ ପାଖରେ ବସିଲା। ଅଙ୍କିତର ପେଣ୍ଟିଂକୁ ଦେଖି ଖୁବ୍ ଖୁସି ହେଇଗଲା। ପେଣ୍ଟିଂଟି ଅତି ଭଲ ହେଇଛି ବୋଲି ଅଙ୍କିତକୁ କହିଲା। ଅଙ୍କିତ ବି ଖୁସିରେ କୁନିକୁ thanks ଜଣେଇ ଦେଇ ଆଉ ପେଣ୍ଟିଂ କରିବାକୁ ବାପାଙ୍କ ରୁମକୁ ଚାଲିଗଲା। ଅଙ୍କିତ ଚାଲିଗଲା ପରେ କୁନି ମତେ କହିଲା, ନାନୀ, ଅଙ୍କିତ ତ ଏତେ ସୁନ୍ଦର ପେଣ୍ଟିଂ କରୁଛି, ତମେ ତାକୁ ପେଣ୍ଟିଂ ଶିଖଉନା, ଶିଖିଲେ ସିଏ ଆହୁରି ଭଲ କରନ୍ତା। ମୁଁ କହିଲି, ମୋ ଦେଇ ପେଣ୍ଟିଂ ଶିଖେଇବା ହବନି, ଜଣେ ଭଲ ଟିଚର ଦେଖିଲେ ତାକୁ ସେଇଠିକି ଛାଡନ୍ତେ। ମୋ କଥା ଶୁଣି କୁନି କହିଲା, ନାନୀ, ଆମ ସ୍କୁଲର Utpal sir drawing teacher, fine ଆର୍ଟରେ ସେ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି। ତାଙ୍କୁ କହିବି କି ଆମ ଘରକୁ ଆସି ପୁଅକୁ ଶିଖେଇବାକୁ? ମୁଁ କହିଲି, କହୁନୁ, ଯଦି ଆସିପାରିବେ ତାହେଲେ ଭଲ ହବ, ଯାହା ଟଙ୍କା କହିବେ ମୁଁ ଦେବି। କୁନି କହିଲା, ହଉ ନାନୀ, ଆମ ସ୍କୁଲ ଖୋଲିଲେ ମୁଁ ନିଶ୍ଚୟ ତାଙ୍କୁ ଘରକୁ ଶିଖେଇବାକୁ ଡାକିବି। ଅଙ୍କିତର ପେଣ୍ଟିଂ ଶିଖିବା କଥା ସରିବା ପରେ କୁନି କହିଲା, ନାନୀ, ତମକୁ 2 ଦିନ ହେଲାଣି ଗୋଟେ କଥା କହିବି ବୋଲି ଭାବୁଛି, ହେଲେ ଠିକ ସମୟରେ ମନେ ପଡୁନି କି ମୁଁ ବି କହିପାରୁନି। ମୁଁ କହିଲି, ଏଇନେ ତ ତୋର ମନେ ପଡିଛି, ଯାହା କହିବା କଥା କହିଦଉନୁ, ନହେଲେ ପୁଣି ଭୁଲିଯିବୁ ଯେ। କୁନି କହିଲା, କଥା କଣ କି ନାନୀ, ମୋର ପିଇସି 2-4 ଥର ମୋ ପାଖକୁ ଫୋନ କଲେଣି। ତାଙ୍କର ଇଚ୍ଛା ଏ ବର୍ଷ ମୋ ପାଖରେ ରହି ହବିଷ କରିବେ। ତମେ ଯଦି କହିବ ମୁଁ ତାଙ୍କୁ ଆସିବାକୁ କହିବି। ମୁଁ କହିଲି, କୁନି, ତୁ ମତେ କଣ ପଚାରୁଛୁ ଯେ? ମୁଁ କଣ ଏ ଘରର ଗାର୍ଡିଆନ? ତୁ ବାପା ବୋଉଙ୍କୁ ଫୋନ କରି ପଚାରୁନୁ। କୁନି କହିଲା, ନାନୀ, ବାପା ବୋଉଙ୍କୁ ଜଣେଇଲେ ଯଦି ସେମାନେ ମନା କରିଦେବେ, ତାହେଲେ ମୁଁ କଣ ମୋ ପିଉସୀଙ୍କୁ ମନା କରିଦେବି? ମତେ ସେତିକି ସେ ଭଲ ପାଉଛନ୍ତି ବୋଲି ସେ ମୋ ପାଖରେ କାର୍ତ୍ତିକରେ ହବିଷ କରିବେ ବୋଲି କହିଲେ। ତାଙ୍କର କଣ ପୁଅ ଝିଅ ନାହାନ୍ତି କି? 3 ପୁଅ 2 ଝିଅ ପରା। ମୁଁ କହିଲି, ସବୁ ଠିକ ଯେ, ହେଲେ ବାପା ବୋଉଙ୍କୁ ନ ଜଣେଇ ତାଙ୍କୁ ଘରେ ରଖିବାଟା। କୁନି ମୋ ପାଟିରୁ କଥା ଛଡେଇ ନେଇ କହିଲା, ରଖିବାଟା କଣ ପାପ ନାନୀ? ଜଣେ ବିଧବା ସ୍ତ୍ରୀ ଲୋକ ଯଦି ଆମ ଘରେ ରହି ହବିଷ ବ୍ରତ କରିବାକୁ ଚାହୁଁଛନ୍ତି, ଆମ ପାଇଁ ତ ତାହା ପୁଣ୍ୟର କଥା। ଆମେ କଣ ତାଙ୍କୁ ସବୁଦିନ ରଖିବା କି? କାର୍ତ୍ତିକ ସରିଲେ ସେ ବଳେ ଚାଲିଯିବେନି? ମୁଁ କିଛି ନ କହିବାରୁ କୁନି କହିଲା, ନାନୀ, ମୁଁ ତାହେଲେ ପିଉସୀଙ୍କୁ ଆସିବାକୁ କହିଦଉଛି। ଏତକ ମତେ କହିଦେଇ କୁନି ଖୁସିରେ ତା ରୁମକୁ ଚାଲିଗଲା। କାଲି ସନ୍ଧ୍ୟା 5ଟା ବୋଧେ ହବ, ମୁଁ କିଚେନରେ ଚା କରୁଥିଲି। ଶେଫାଳି ଆସି କହିଲା, ଭାଉଜ, ଆମ ଘରକୁ ଗୋଟେ ମୋଟି ବୁଢୀ ଆସିଲେଣି, ସାଙ୍ଗରେ ତାଙ୍କର ଗୋଟେ ଟିଣ ଟ୍ରଙ୍କ ଆଣିଛନ୍ତି। ସିଏ ବୋଧେ ସାନ ଭାଉଜଙ୍କର କଣ ହେବେ ନା କଣ? ଅଟୋରୁ ଓହ୍ଲେଇ ସାନ ଭାଉଜଠୁ ଅଟୋ ଭଡା ଟଙ୍କା ନେଇ ଦଉଛନ୍ତି। ସେ କଣ ଏଠି ରହିବେ ଭାଉଜ? ମୁଁ କହିଲି, ହଁ, ସିଏ ଏଇଠି ରହିବେ। ଜାଣିଛୁ ସେ କିଏ? ସିଏ ହେଲେ କୁନିର ପିଇସି। ମୋଟି ବୁଢୀ ବୋଲି କେବେ ଯେମିତି ଆଉ ନ କହୁ।
ମନେ ରହିଲା ନା ନାଇଁ? ଶେଫାଳି ମୋ କଥା ଶୁଣି ମୁହଁଟା ଶୁଖେଇ ଦେଇ କହିଲା,
କଣ ସେ ଆମ ଘରେ ସବୁଦିନ ପାଇଁ ରହିବେ ଭାଉଜ?
ମୁଁ କହିଲି, କାଇଁ, ସେ ରହିଲେ ତୋର କିଛି ଅସୁବିଧା ହବ କି? ଶେଫାଳି ଚୁପ୍ ରହିବାରୁ ମୁଁ କହିଲି, ସେ କାର୍ତ୍ତିକ ମାସରେ ଆମ ଘରେ ରହି ହବିଷ କରିବେ, କାର୍ତ୍ତିକ ସରିଲେ ଚାଲିଯିବେ, ବାସ୍। ଏତକ କହିଦେଇ ମୁଁ ଡ୍ରଇଂ ରୁମକୁ ଆସିଲି। ଦେଖିଲି ସୋଫା ଉପରେ କୁନି ପିଉସୀ ଧକ୍କା ମାରି ବସି ଯାଇଛନ୍ତି। ଦେଖିବାକୁ ଶ୍ୟାମଳ ବର୍ଣ୍ଣ, ଚେହେରା ଅତି ମୋଟା, ପାଖାପାଖି ଓଜନ 100 କି 110 କିଲୋ ହବ। ମୁଣ୍ଡର ଚୁଟି ସବୁ ପାଚିକି ଧଳା ହେଇଯାଇଛି। ଧଳା ଶାଢ଼ୀ ବ୍ଲାଉଜ ପିନ୍ଧିଛନ୍ତି, ବେକରେ ତୁଳସୀ ମାଳଟେ ପକେଇଛନ୍ତି, ପାନ ଖାଇ ପାଟି ପୁରା ଲାଲ। ପାଖରେ ତାଙ୍କର ଥୁଆ ହେଇଛି ପୁରୁଣା କାଳିଆ ଟ୍ରଙ୍କ ଗୋଟେ। ମୁଁ ଯାଇ ତାଙ୍କୁ ପ୍ରଣାମ କଲାରୁ ସେ ମତେ ଉଠେଇ ଦେଇ ଖୁସିରେ କହିଲେ,
ବୁଢୀଟେ ହେଇଥାଲ ଝିଅ, ପାଚିଲା ବାଳରେ ସିନ୍ଦୁର ନା। ଆଭା ମତେ ଯାହା କହୁଥିଲା ତୁ ତ ତାଠାରୁ ଅଧିକ, କୋଉଥିରେ ତତେ ଖୁଣିବାର ନାହିଁ ଲୋ।
ସେ ମୋ ପେଟକୁ ଚାହିଁ କହିଲେ,
ଆଲୋ ଝିଅ, ଆଭା ପରି ତୁ ବୋଧେ ମା ହବାକୁ ଯାଉଛୁ। ଭଲ ଭଲ, ଗୋଟିଏ ପୁଅ ତୋର ଥିଲା, ଆଉ ଗୋଟିଏ ହେଇଗଲେ ଭଲ ହବ। କଥାରେ ନାହିଁ, ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ। ଭଗବାନ କରନ୍ତୁ ତୋର ଆଉ ଆମ ଆଭାର ସୁନ୍ଦରିଆ ଛୁଆ ଦିଟି ଭଲରେ ଭଲରେ ଜନ୍ମ ହୁଅନ୍ତୁ।
ମୁଁ କୁନିକୁ କହିଲି, କୁନି, ପିଇସିଙ୍କୁ ତୋ ରୁମକୁ ନେଇଯା, ସେ ଶାଢୀ ଚେଞ୍ଜ କରି ଫ୍ରେଶ ହୁଅନ୍ତୁ, ମୁଁ ଚା ଜଳଖିଆ କରିଦଉଛି, ନେଇକି ଦେ। ମୋ କଥା ଶୁଣି କୁନିର ପିଉସୀ କହିଲେ,
ଆଲୋ ଝିଅ, ତୁ ଆଭାକୁ କୁନି କଣ ଡାକୁଛୁ ବା?
ମୁଁ କହିଲି, ଆମେ ସମସ୍ତେ ଆଭାର ନାଁ କୁନି ଦେଇଛୁ ତ, ସେଇଥିପାଇଁ ଆମ ସମସ୍ତଙ୍କର ସେ କୁନି। କୁନି ତା ପିଇସିଙ୍କୁ ଟିକେ ଧରିବାରୁ ସେ ଉଠିକି ଠିଆ ହେଲେ ଆଉ କୁନିକୁ ଧରି ଧରି ତା ରୁମକୁ ଗଲେ। ମୁଁ ଗଲି କିଚେନକୁ ପିଇସିଙ୍କ ପାଇଁ ଜଳଖିଆ କରିବାକୁ। ବେସନ ଗୋଳେଇ ପକୁଡ଼ି ଛାଣୁଛି, କୁନି ଆସି କହିଲା, ନାନୀ, ପିଇସି କହିଲେ ହବିଷ କରୁଥିବା ଲୋକ କାହା ଶେଯରେ ଶୁଅନ୍ତିନି, ଅଲଗା ରୁମରେ ରୁହନ୍ତି। ମୁଁ କଣ କହୁଥିଲି କି, ଅନ୍ୱେଷା ବାହା ହେଇଯିବା ଦିନଠାରୁ ତାଙ୍କ ରୁମଟା ତ ଖାଲି ପଡିଛି, ପିଇସିଙ୍କୁ ସେଇଠି ରହିବାକୁ କହୁଛି। ମୁଁ ଉତ୍ତର ଦେବା ଆଗରୁ କୁନି ଚାଲିଗଲା ତା ପିଇସିଙ୍କୁ ସେଇ ରୁମକୁ ନେଇଯିବା ପାଇଁ। ମୁଁ ଏ ପରିସ୍ଥିତିରେ ଆଉ କଣ ବା କହିଥାନ୍ତି? ଚୁପ୍ ହେଇ ପକୁଡ଼ି ଛାଣିଲି। ପକୁଡ଼ି ଆଉ ଚା ନେଇ କୁନି ପିଇସିଙ୍କ ପାଖକୁ ଗଲି। ସେ କୁନି ରୁମରୁ ଅନ୍ୱେଷାଙ୍କ ରୁମକୁ ଚାଲି ଯାଇଥିଲେ। ତାଙ୍କ ଟ୍ରଙ୍କରୁ ସବୁ ଲୁଗାପଟା କାଢି ଖଟରେ ଥୋଉଥିଲେ। ମୁଁ ତାଙ୍କୁ ଜଳଖିଆ ଦେବାରୁ ସେ କହିଲେ,
ଝିଅ, ଆଜି ରାତିରେ କଣ ରୋଷେଇ କରୁଛୁ? ଯଦି ପାରିବୁ ପିଆଜ ରସୁଣ ଦେଇ ଭଲ କରି ଟିକେ ପନିର ଆଉ ଛତୁ ତରକାରୀ କରିବୁ। କାଲିଠାରୁ ମୁଁ ହବିଷ କରିବି ଯେ ମାସ ଯାକ ପିଆଜ ରସୁଣ ଆଉ ଖାଇବିନି, ଯାହା ଖାଇଥିବି ଆଜି ରାତିଟା। ହଁ, ଛତୁ କିଣିଲା ବେଳେ ପାଳ ଛତୁ ମୋଟେ ଆଣିବୁନି, ଶସ୍ତାରୁ ହୀନସ୍ତା ହବୁ, ଖାଇବାକୁ ମୋଟେ ବାଗ ଲାଗିବନି। ମୋ ପାଇଁ ବଟମ ଛତୁ ଆଣିବୁ, ଦାମିକା ଛତୁ ସିନା, ହେଲେ ଖାଇବାକୁ ଭାରି ବଢିଆ।
ମୁଁ କୁନି ପିଉସୀଙ୍କ ଠାରୁ ଏମିତି କଥା ଶୁଣି ଭାବିଲି, ଇଏ ଘରେ ରହିବାର ଘଣ୍ଟେ ହେଇନି, ମତେ କଣ ଏମିତି ଅର୍ଡର କଲେଣି, ଯାହାକି ଆଜି ଯାଏ ମୋ ବୋଉ କି ମୋ ଶାଶୁ କେହି ବି କହିନାହାନ୍ତି। ମାସେ ରହିଲେ ତ କଣ ନାହିଁ କଣ କରେଇବେ। ଏମିତି ଗୁଡେ ଚିନ୍ତା କରି ମୁଁ କୁନି ପିଇସିଙ୍କ ପାଖରେ ଠିଆ ହେଇପାରିଲିନି, ଚାଲି ଆସିଲି କିଚେନକୁ। କାଲି ସନ୍ଧ୍ୟାରେ ଅମିତ ଘରକୁ ଫେରିବା ପରେ କୁନି ପିଇସି ଆମ ଘରେ ଆକସ୍ମିକ ଭାବରେ ଆସି ରହିବା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କୁ କିଏ ରହିବାକୁ ଅନୁମତି ଦେଲା ବୋଲି ମତେ ବିଗିଡ଼ିକି କହିଲେ। ମୁଁ କହିଲି, ଯାହା ତ ହେଲାଣି ହେଲାଣି, ତମେ ପ୍ଲିଜ ଏମିତି ପାଟି କରନି, କୁନି ପିଇସି ଶୁଣିଲେ ଖରାପ ଭାବିବେ। ଗୋଟେ ମାସକର କଥା, କାର୍ତ୍ତିକ ସରିଲେ ହବିଷ ସାରି ସେ ବଳେ ଚାଲିଯିବେନି। ଜଣେ ବିଧବା ସ୍ତ୍ରୀ ଲୋକ ଆମ ପାଖରେ ରହି ଯଦି ହବିଷ କରିବାକୁ ସ୍ଥିର କରିଛନ୍ତି ତାହେଲେ କରନ୍ତୁ, ତାଙ୍କର ମଙ୍ଗଳ ହବା ସହିତ ଆମର ବି ଘରେ ମଙ୍ଗଳ ହବ। ଏମିତି କିଛି କହି ଅମିତକୁ ବହେ ବୁଝେଇବା ପରେ ସେ ଯାଇ ବୁଝିଲେ। ସେ ଫ୍ରେଶ ହେଇ ସାରିବା ପରେ ତାଙ୍କୁ ଜଳଖିଆ ଆଉ କଫି ଦେଲି, ଆଉ କହିଲି ମାର୍କେଟ ଯାଇ କିଛି ଛତୁ ଆଉ ପନିର ନେଇ ଆସିବାକୁ। ଦିନଯାକର ପରିଶ୍ରମ ଯୋଗୁଁ ତାଙ୍କର ଯିବାକୁ ମୋଟେ ଇଚ୍ଛା ନଥିଲା। ମୁଁ ଅନୁରୋଧ କରିବାରୁ ମୋ ଉପରେ ବହେ ବିରକ୍ତ ହେଇ ଅଙ୍କିତକୁ ସାଙ୍ଗରେ ନେଇ ମାର୍କେଟ ଗଲେ ଆଉ ଯାହା ଯାହା କହିଥିଲି ଧରିକି ଆସିଲେ। ମୁଁ ରାତି ପାଇଁ ପନିର ତରକାରୀ, ଛତୁ ତରକାରୀ, ରୁଟି ଶେଫାଳି ସାଙ୍ଗରେ ମିଶି ତିଆରି କଲି। କୁନି ତା ପିଇସିଙ୍କ ପାଖରେ ବସିଲା ଯେ ବସିଲା, ମୋ ପାଖକୁ ଟିକିଏ ଆସିବାକୁ ନାଁ ବି ଧରିଲାନି। ରାତିରେ ସମସ୍ତଙ୍କର ଖାଇବା ବାଢ଼ିବା ବେଳେ କୁନି କିଛି ଶୁଖିଲା ଜିଲାପି ଆଉ ଗୁଲୁଗୁଲା ଆଣି ମତେ ଦେଇ କହିଲା, ନାନୀ, ମୁଁ ତମକୁ ଦେବାକୁ ଭୁଲି ଯାଇଥିଲି, ମୋ ପିଇସି ମୋ ପାଇଁ ଶ୍ରଦ୍ଧାରେ ଆଣିଥିଲେ ତ। ମୁଁ କହିଲି, ପିଇସି ତୋ ପାଇଁ ଶ୍ରଦ୍ଧାରେ ଆଣିଛନ୍ତି ମାନେ ତୁ ଶ୍ରଦ୍ଧାରେ ସବୁତକ ଖାଇଦେବା ଭଲ ନା, ନ ଖାଇ ବାଣ୍ଟିଦେଲେ ତାଙ୍କ ମନରେ ତୋ ପ୍ରତି ଥିବା ଶ୍ରଦ୍ଧା କମ ହେଇଯିବନି? କୁନି ମୋ କଥାର ମାନେ କଣ ବୁଝିଲା କେଜାଣି, ହସିଦେଇ ନିଜେ ଖଣ୍ଡେ ଜଲେପି ଖାଇଦେଇ ବାକି ପ୍ୟାକେଟ ତକ ନେଇ ଫ୍ରିଜରେ ଥୋଇଦେଲା। ମୁଁ ଖାଇବା ନେଇ ଡାଇନିଂ ଟେବୁଲରେ ରଖି ଅମିତକୁ ଖାଇବାକୁ ଡାକିଲି। ଅମିତ କହିଲେ,
ତମେ ପିଇସିଙ୍କୁ ଆଗ ଖାଇବାକୁ ଦିଅ, ସେ ଖାଇସାରିଲା ପରେ ମୁଁ ଖାଇବି।
ମୁଁ ସେଇଆ କଲି। କୁନି ପିଇସି ଆଉ କୁନି ସାଙ୍ଗ ହେଇ ଖାଇବାକୁ ବସିଗଲେ। ଖାଇଲା ବେଳେ ପିଇସି ମୋ ରୋଷେଇକୁ ପ୍ରଶଂସା କରିବେ କଣ, ବରଂ ବିଭିନ୍ନ ଖୁଣ ବାହାର କଲେ। କହିଲେ,
ଏମିତି କରିଥିଲେ ହେଇଥାନ୍ତା, ସେମିତି କରିବା ଉଚିତ। ମୋ ବୋହୂମାନେ ମୋ ଠାରୁ ପନିର ଶିଖିକି ବଢିଆ ରାନ୍ଧୁଛନ୍ତି। ତତେ ଦିନେ କରିକି ଖୁଆଇବି, ପନିର ତରକାରୀ କେମିତି କରାଯାଏ ତୁ ଜାଣିବୁ।
କୁନି ପିଇସିଙ୍କର ଏସବୁ କଥା ମତେ ମୋଟେ ଭଲ ଲାଗିଲାନି, ହେଲେ କିଛି କହିପାରିଲିନି। ସବୁ ଶୁଣି ନୀରବରେ ଖାଲି ଟିକେ ହସିଦେଲି। ଆଜି ସକାଳେ ମୁଁ ଉଠି ଦେଖିଲି ଦିଅଁ ଘରେ କୁନି ପିଇସି ବସି ଠାକୁରମାନଙ୍କୁ ଏପଟ ସେପଟ କରୁଛନ୍ତି ଆଉ ବିରକ୍ତ ହେଇ କହୁଛନ୍ତି,
ଠାକୁରଙ୍କୁ ଏମିତି ସବୁ ବସାଯାଏ? କିଏ ଏମିତି ବସେଇଛି କେଜାଣି?
ମୁଁ ଆଉ ଚୁପ୍ ହେଇ ରହିପାରିଲିନି। କହିଲି,
ପିଇସି, ଦିଅଁମାନଙ୍କୁ ଆପଣ ଏପଟ ସେପଟ କଣ କରିଦେଲେ? ମୁଁ ଆସିବା ଦିନଠୁ ଦିଅଙ୍କୁ ଏମିତି ରହିବାର ଦେଖି ଆସୁଥିଲି। ବୋଉ ତୀର୍ଥରୁ ଫେରି ଏସବୁ ଦେଖିଲେ ଖରାପ ଭାବିବେ। ଆପଣ ଚେଞ୍ଜ କରନ୍ତୁନି, ଯେମିତି ଯିଏ ଥିଲେ ସେମିତି ରହିବାକୁ ଦିଅନ୍ତୁ।
ମୋ କଥା ସେ କାହିଁକି ଶୁଣିବେ? ତାଙ୍କ ମନ ଇଚ୍ଛା ସେ ଦିଅଙ୍କୁ ଆଉ ଥରେ ବସେଇ ଫୁଲ ଦେଇ ସଜେଇଲେ। ମତେ ଏସବୁ ଭାରି ବାଧିଲା। ମନର କଥା କାହାକୁ କହିବି ବୋଲି ଭାବି ଭାବି ଆମ ଘରକୁ ଫୋନ ଲଗେଇଲି। ବୋଉକୁ ସବୁ କଥା ଶୁଣେଇଲି। ବୋଉ କହିଲା,
ଝିଅ, ଦେଖି ଚାହିଁ ଚଳ। ସେ ପିଇସି ହବିଷ କରିବାକୁ ଆସିନି ଯେ ଆସିଛି ତୋ ଘରକୁ ଜାଳି ପୋଡି ପାଉଁଶ କରିଦେବାକୁ। ହୁସିଆର ଥିବୁ ମା। ମତେ ତ ଲାଗୁଛି ସେ ଗୋଟେ ଘର ଭଙ୍ଗା ଲୋକ, ଗୋଟେ ମନ୍ଥରା। ତାର ପରା 3ଟା ପୁଅ 2ଟା ଝିଅ ଅଛନ୍ତି। ସେ ସେମାନଙ୍କ ପାଖରେ ହବିଷ ନ କରି କାହିଁକି ତମ ଘରକୁ ଚାଲି ଆସିଲା ଜାଣିପାରୁନୁ? ବୁଢୀର ପ୍ରକୃତି ତା ପୁଅ ଝିଅ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯୋଉଥିପାଇଁ କେହି ତାକୁ ଘରେ ରଖିବାକୁ ରାଜି ହେଲେନି। ତମେ ତାକୁ ଘରେ ଆଶ୍ରୟ ଦେଇଛ ମାନେ ତମ ମାନଙ୍କ ପାଇଁ ବିପଦ। କଥାରେ ଅଛି ପରା, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଶୁଣୁ, ଭଗବାନଙ୍କୁ ଡାକେ, ସେ ବୁଢୀ ଯେମିତି ତମ 3 ଜଣଙ୍କର କିଛି ଅନିଷ୍ଟ ନ କରୁ, ଭଲରେ ଭଲରେ ତମ ଘରୁ ଚାଲିଯାଉ।
ଏତକ କହି ବୋଉ ଫୋନ ରଖିଲା। ବୋଉ ସହିତ କଥା ହେବା ପରେ ମନଟା କାହିଁକି ଭାରି ଅଶାନ୍ତିଆ ଲାଗିଲା। ମନକୁ କେତେ ଆଡୁ କେତେ ଚିନ୍ତା ମାଡ଼ି ଆସିଲା। ମୁଁ ଅସ୍ତବ୍ୟସ୍ତ ହେଇପଡ଼ିଲି। ଶେଷରେ ସ୍ଥିର କଲି, ଯାହା ତ ହେଲାଣି ହେଲାଣି, ଆଉ ଭାବିକି ଲାଭ କଣ? ଯାହା ହବ ଦେଖାଯିବ। ମୋ ଭାଗ୍ୟ ତ କେହି ବଦଳେଇ ଦେଇପାରିବନି ନା। ଯାହା କପାଳରେ ଲେଖାଥିବ ସେଇଆ ହବ। ଦେଖାଯାଉ କଣ ଉପରବାଲାର ନିର୍ଦ୍ଦେଶ। ସେ ଜୀବନ ନାଟକର ଗତିକୁ କୁଆଡେ ମୋଡୁଛନ୍ତି। ଆଉ ଅଧିକ ଲେଖିବାକୁ କାହିଁକି ଜମା ଇଚ୍ଛା ହଉନି। ମନଟା ଭାରି ବ୍ୟସ୍ତ ଲାଗୁଛି। ଆଜି ଲେଖା ଏତିକିରେ ଥାଉ।
Radio Chocolate 104 FM.